ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଗ.ସା.ଗୁ ସମ୍ବନ୍ଧୀୟ ଅଭ୍ୟାସ କାର୍ଯ୍ୟ 2.4ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ କହିଲା, 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। 65,610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ କହିଲେ ଆମେ 65,610ର ନିକଟତମ ଦୁଇଟି ସଂଖ୍ୟା ଲେଖିବା ଯିଏ 27 ଦ୍ୱାରା ବିଭାଜ୍ୟ ହବ। ହେଲେ ମନେକର ଆମକୁ ପଚାରିବ, 10ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ ଯାହା 2 ଦ୍ୱାରା ବିଭାଜ୍ୟ ହବ। ମନେକର ଏଭଳି ଗୋଟେ ପ୍ରଶ୍ନ ପଚାରିଲା, ତାହେଲେ ଆମେ କଣ କରିବା? ପିଲେ, 10 ତ 2 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କଣ କରିବା ନା ଏ 10ରେ 2 ମିଶେଇ ଦବା, ଗୋଟେ ବାହାରିବ। କେତେ ହେଲା ପିଲେ? 12। 12 2 ଦ୍ୱାରା ବିଭାଜ୍ୟ। ଏ 2 କୋଉଠୁ ଆଣିଲେ ନା ଏଇ 2 ମିଶେଇ ଦେଲେ। ସେଭଳି ଆଉ ଗୋଟେ କଣ କରିବା ନା 10 ପୂର୍ବବର୍ତ୍ତୀ ସଂଖ୍ୟା, ଏଇ 10ର ପରବର୍ତ୍ତୀ ସଂଖ୍ୟା ହେଲା 12। ସେଭଳି ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ ଏଇ 2 ଫେଡ଼ିଦବା, ହେଲେ କେତେ ହେଲା ନା 8। ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଏଇ ମେଥଡରେ ଆମେ ଏଇ ଗଣିତ ସଲ୍ଭ କରିବା। ଗୋଟିଏ ସଂଖ୍ୟା ହବ, ଗୋଟିଏ ସଂଖ୍ୟା କେତେ ହବ ନା 65,610ରେ ଆମେ 27 ମିଶେଇଦବା। କେତେ ହେଲା ପିଲେ? 27 ମିଶେଇଲେ ନା 65,637। ଏ ଗୋଟେ ସଂଖ୍ୟା ହେଲା। ତ ଅନ୍ୟ ସଂଖ୍ୟାଟି କେତେ ହବ? ଅନ୍ୟ ସଂଖ୍ୟାଟି ହବ, ଆମେ ବିୟୋଗ କରିବା, 65,610 ମାଇନସ 27। ବିୟୋଗ କଲେ ପିଲେ କେତେ ହେଲା ନା 583, 65,583। ତାହେଲେ ଦୁଇଟି ସଂଖ୍ୟା କଣ ହେଲା ନା ଗୋଟେ ହେଲା 65,637, ଆଉ ଗୋଟେ ହେଲା 65,583। ପିଲେ, 2 ନମ୍ବର ପ୍ରଶ୍ନ କହିଲା, ଦୁଇଟି କ୍ରମିକ ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କର। ପିଲେ, କ୍ରମିକ ସଂଖ୍ୟା କହିଲେ ଆମେ ଗୋଟିଏ ସଂଖ୍ୟା ପରେ ଏକ ଯୋଗ କରିକି ଯୋଉ ସଂଖ୍ୟା ପାଇବା ସେମାନଙ୍କୁ କ୍ରମିକ ସଂଖ୍ୟା କହିବା। କଣ କ୍ରମିକ ସଂଖ୍ୟା ଅଛି କହିଲେ ଦୁଇଟି କ୍ରମିକ ସଂଖ୍ୟା। ପିଲେ, ମନେକର ଗୋଟେ ହେଲା 4, ତାର କ୍ରମିକ ସଂଖ୍ୟା ତା ପାଖ ସଂଖ୍ୟା ହବ 5। ଏ ଦିଟା ସଂଖ୍ୟା ଏମାନଙ୍କର ଗ.ସା.ଗୁ ପିଲେ କେତେ ହବ ନା ଏମାନଙ୍କର ଗ.ସା.ଗୁ ହବ 1, ଗ.ସା.ଗୁ ହବ 1। ସେଭଳି ଆଉ ଗୋଟେ ନିଅ, 10ର କ୍ରମିକ ସଂଖ୍ୟା କେତେ ନା 11, ଏମାନଙ୍କର ମଧ୍ୟ ଗ.ସା.ଗୁ 1 ହବ। ସେଭଳି ଆମେ 25ର କ୍ରମିକ ସଂଖ୍ୟା କେତେ ନା 26, ଏମାନଙ୍କର ମଧ୍ୟ ଗ.ସା.ଗୁ 1 ହବ। ତ ଏଇଭଳିଆ ଯଦି ପ୍ରଶ୍ନ ଥିବ ଦୁଇଟି କ୍ରମିକ ସଂଖ୍ୟାର ଗ.ସା.ଗୁ କେତେ ନା ଦୁଇଟି କ୍ରମିକ ସଂଖ୍ୟାର ଗ.ସା.ଗୁ 1। ହେଲେ ତୃତୀୟ ନମ୍ବର ପ୍ରଶ୍ନ କହିଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଏବଂ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ହେଲେ ମନେକର 10 ଗୋଟେ ସଂଖ୍ୟା, ଆମେ ତାକୁ 3ରେ ହରିଲେ ତ କେତେ ହେଲା ନା 3 ତିରିକି 9, ହେଲେ ଭାଗଶେଷ ବଳିଲା 1। ତ ଏଇ ଭାଗଶେଷ 1 କାହିଁକି ବଳିଲା ନା ଏ 10ରେ ଏଇ 1 ଅଧିକ ଅଛି, ସେଥିଯୋଗୁଁ ଏ ବଳିଲା। ଯଦି ଆମେ ଫେଡ଼ିଦବା, 10ରୁ ଯଦି ଆମେ 1 ଫେଡ଼ିଦବା କେତେ ହବ ନା 9 ହବ। ଏଇ 9କୁ ଯଦି ଆମେ 9, 9 3 ଦ୍ୱାରା ବିଭାଜ୍ୟ ହବ। 9କୁ ଯଦି ଆମେ 3ରେ ହରିବା କେତେ ହେଲା ନା 3 ତିରିକି 9, ଭାଗଶେଷ 0। ତା ମାନେ ଇଏ କଣ ହେଲା ନା ଏଇ ସଂଖ୍ୟାଟାରେ 1 ଅଧିକ ଥିଲା ବୋଲିକି ସେ ବଳିଲା। ସେଭଳି ଇଏ କହୁଛି ଯେ 5 ବଳିଯିବ, ଭାଗଶେଷ ରହିବ ଅର୍ଥ ବଳିଯିବ। ଆମେ କୋଉ ସଂଖ୍ୟା ଦ୍ୱାରା ଏ ଦିଟା ସଂଖ୍ୟାକୁ ହରିବା, 245 ଆଉ 1029କୁ କେଉଁ ସଂଖ୍ୟା ଦ୍ୱାରା ହରିବା ଯାହା ଫଳରେ କି 5 ବଳି ପଡିବ? ତା ମାନେ 5 ଏଥିରେ ଅଧିକ ଅଛି। ଆମେ ତେଣୁ କଣ କରିବା ନା ଏଇ ସଂଖ୍ୟାରୁ ଆଉ ଏଇ ସଂଖ୍ୟାରୁ 5 ଫେଡ଼ିଦବା, ବିୟୋଗ କରିବା। ହେଲେ 5 ବିୟୋଗ କଲେ କେତେ ହବ ନା 245ରୁ 5 ବିୟୋଗ କରିବା କେତେ ହବ ନା 240। ସେଇଭଳି 1029ରୁ ଆମେ 5 ବିୟୋଗ କରିଦେବା କେତେ ହବ ନା 1024। ଏବେ ଏଇ ସଂଖ୍ୟା ମାନେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେଟା ଆମେ ବାହାର କରିବା। ଏଇ ସଂଖ୍ୟା ମାନେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା ଆମେ ଜାଣିଛେ ସଂଖ୍ୟା ମାନେ ସେମାନଙ୍କର ଗ.ସା.ଗୁ ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଏମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବା। ହେଲେ ଆଉ ଗୋଟେ କଥା, ଆଉ ଗୋଟେ କଥା ହେଲା, ଏଇ ଯୋଉ ବୃହତ୍ତମ ଯଦି ଲାଗିଥିବ, ସେ କ୍ଷେତ୍ରରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। କାହିଁକି ନା ଗ.ସା.ଗୁର ଆମେ ଜାଣିଛେ, ଗରେ ଗରିଷ୍ଠ, ଗରିଷ୍ଠର ଅର୍ଥ ବଡ, ଏ ବୃହତ୍ତମ ଅର୍ଥ ମଧ୍ୟ ବଡ। ତେଣୁକରି ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ଏବେ 240 ଆଉ 1024ର ଗ.ସା.ଗୁ ନିର୍ଣ୍ଣୟ କରିବା। ଯୋଉ ନିରନ୍ତର ଭାଗ କ୍ରିୟା ପ୍ରକ୍ରିୟା ମାଧ୍ୟମରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତ 1024କୁ ଆମେ କଣ କରିବା? 240ରେ ଆମେ ହରିବା। ହେଲେ 240 ହେଲେ ଏପଟେ ତିନିଟା ଅଛି, ଆମେ ତିନିଟା ନବା। ତିନିଟା ନେଲେ ଇଏ ଥିଲେ 102 ସାନ ହେଇଯାଉଛି, ତେଣୁ ଚାରିଟା ନବା। ଚାରିଟା ନେଲେ କେତେ ହବ ନା ଏ 200 ପଞ୍ଚା ହେଲେ 1000। ତେଣୁ ଆମେ ଚଉକୁ ନେଲେ 800, ଚାରିରେ ଗୁଣିଲେ ହବ। ଚାରିରେ ଗୁଣିଲେ କେତେ ହେଲା ନା 4 0 0, 4 ଚଉକୁ 16, 6 ହେଲା 1, 4 ଦୁଗୁଣା 8, 1 9, 960। ଏବେ ବିୟୋଗ କରିବା, 4 ହେଲେ 0 ହେଲେ 4, ଏଠି 12ରୁ 6 ଗଲେ 6, ଏଠି 9ରୁ 9 ଗଲେ 0, 64 ଫଳିଲା। ଏବେ ଆମେ କଣ କରିବା ନା ଏ 240କୁ ପୁଣି ଏଠି ଲେଖିବା, 240 ଭାଜ୍ୟ ଆକାର ଲେଖିବା। ଏବେ 64କୁ 240, 240କୁ 64 ଦ୍ଵାରା ଭାଗ କରିବା ହେଲେ କେତେ ହବ ନା ଏକୁ 3ରେ ଗୁଣିବା। 64 ତିରି କେତେ? 4 ଦୁଗୁଣେ 3 ଚଉକୁ 12, 1 ଆସିଲା, 3 ଚଉକୁ 18, 1 19। ବିୟୋଗ କରିବା, 0 2 ଯିବନି, 10, 10ରୁ 2 ଗଲେ 8, ରହିଲା 3, ତ 13ରୁ 9 ଗଲେ 4, 1 ଗଲେ 0। ଏବେ ଇଏ 64 ପୁଣି ଏଠି ଆଣିବା, ଦେଖିବା 64 କେତେ ହେଲା ନା 48 କି ହରିଲେ, 48 କେ 48, ବିୟୋଗ କର, 14ରୁ 8 ଗଲେ 6, ଏଠି ରହିଲା 5ରୁ 4 ଗଲେ 1। ଏବେ କଣ କରିବା ନା ଏ 48 କି ଏଠି ଲେଖିବା। ତାମାନେ 48 କୁ ଆମେ କେତେରେ ହରିବା? ଏ 16ରେ ହରିବା। 48 ହେଲେ 16 ତିରିକି 48। ମୁଁ କହିଥିଲି ପୂର୍ବ ଭିଡିଓରେ, ଯେଉଁ ହରଣରେ ଆମକୁ ଭାଗଶେଷ 0 ମିଳିଲା, ତାର ବାଁ ପଟେ ଯିଏ ଥିବ ତାକୁ ଆମେ କହିବା ଗ.ସା.ଗୁ। ତେଣୁ ଏମାନଙ୍କର ଗ.ସା.ଗୁ କେତେ ହେଲା? ହେଲେ ଗ.ସା.ଗୁ ହେଲା 16। ଗ.ସା.ଗୁ ହେଲା 16। ଅର୍ଥ ଏ ସଂଖ୍ୟା ଆଉ ଏ ସଂଖ୍ୟା 16 ଦ୍ଵାରା ବିଭାଜ୍ୟ, ଭାଗଶେଷ 0 ହବ। ଯଦି ଆମେ ହରିବା, ଭାଗଶେଷ 0 ହବ। ଏ 245 16 ଦ୍ଵାରା ବିଭାଜ୍ୟ ହବନି। ଯଦି 245 କି ଆମେ 16ରେ ହରିବା, ଭାଗଶେଷ 5 ପଡିବ। ସେଇଭଳି 1029କୁ ଯଦି 16 ଦ୍ଵାରା ହରିବା, ଭାଗଶେଷ 5 ବଳିବ। ଚାଲ ପରୀକ୍ଷା କରିବା, ଗୋଟେ ପରୀକ୍ଷା କରିଦବା। ମନେକର 245 କି 16 ଦ୍ଵାରା ହରିବା, ଦେଖିବା ଭାଗଶେଷ 5 ପଡୁଛି ନା ନାହିଁ। ତ 245 କୁ 16ରେ ହର ହେଲେ 16, 16 କେ 16 ହେଲା 8, 24ରୁ 16 ଗଲା 8, ଓହ୍ଲେଇଲା 5, 85। 16 ପଞ୍ଚା 80, 85ରୁ 80 ଗଲେ 5, 5 ବଳିଲା। ତ ଆମର ଉତ୍ତର କଣ ବାହାରିଲା ନା 16 ହବ ଉତ୍ତର। 16 ସଂଖ୍ୟା ଦ୍ଵାରା ବା 16 ଦ୍ଵାରା 245 ଏବଂ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହେ। ଏଭଳି ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ହେଲେ 4 ନମ୍ବର ପ୍ରଶ୍ନ ଦେଲା, ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ଏବଂ 680 ଲିଟର ପେଟ୍ରୋଲ ଆସେ। ତୁମେ ଏଇଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ, ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିହବ। ହେଲେ ସେ କହିଲା, ଦୁଇଟି ଟ୍ୟାଙ୍କରରେ କେତେ 850 ଲିଟର ଏବଂ 680 ଲିଟର ପେଟ୍ରୋଲ ଆସେ। ଗୋଟେ ଟ୍ୟାଙ୍କରରେ 850 ଲିଟର ଏବଂ ଆଉ ଗୋଟେ ଟ୍ୟାଙ୍କରରେ 680 ଲିଟର ତେଲ ଆସେ। ସେ କହିଲା, ଆମେ ଏମିତି ଗୋଟେ ପାତ୍ର ନବା, ମାପିବା ପାତ୍ର ନବା, ଯେଉଁଥିରେ କି ଏ ଉଭୟ ଟ୍ୟାଙ୍କରର ତେଲ ପୂର୍ଣ୍ଣ ଥରରେ ଆମେ ମାପି ପାରିବା। ହେଲେ ପୂର୍ଣ୍ଣ ଥରରେ ମାପି ପାରିବା ଅର୍ଥ ଇଏ କେତେ ଲିଟରର ଆମେ ପାତ୍ର ନେଲେ ଏ ଦୁଇଟି ଯାକ ଟ୍ୟାଙ୍କରର ତେଲକୁ ଆମେ ପୂର୍ଣ୍ଣ ଥରରେ ମାପି ପାରିବା। ଅର୍ଥ ଇଏ 850 ଏବଂ 680 ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେତିକିର ଆମେ ଗୋଟେ ପାତ୍ର ନବା, ସେତିକି ଲିଟରର ଆମେ ଗୋଟେ ପାତ୍ର ନବା। ତାମାନେ ଏମାନେ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ବାହାର କରିବା। ଏ ସଂଖ୍ୟା ମାନେ କାହା ଦ୍ୱାରା ବିଭାଜ୍ୟ ନା ସେମାନଙ୍କର ଗ.ସା.ଗୁ ଦ୍ୱାରା ବିଭାଜ୍ୟ। ତେଣୁ ଏମାନଙ୍କର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତ 850 ଆଉ 680ର ଗ.ସା.ଗୁ ନିର୍ଣ୍ଣୟ କରିବା। ନିରନ୍ତର ଭାଗ କ୍ରିୟା ପଦ୍ଧତିରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତ କରିବା ଚାଲ। ହେଲେ 850କୁ ଆମେ କଣ କରିବା ନା 680ରେ ହରିବା।
ବଡ଼କୁ ସାନରେ ହରିବା। 680 କେ 680 ବିୟୋଗ କରିବା 0, 15ରୁ 8 ହେଲେ 7, 7ରୁ 6 ଗଲେ 1। ଏବେ ପୁଣି ଏ 680 ଏଠି ଲେଖିବା। 680 ହେଲେ ଇଏ କେତେ ହବ ନା ପଞ୍ଚା ଚଉକ, 4ରେ ଗୁଣ 170, ଚଉକ ହେଲା କେତେ ନା 4 0 0, ଇଏ 4 ସତା 28 ହେଲା 2, 4 କେ 4 2 6 ନା 0। ତେଣୁ ଏଇଠି ଆମର 0 ପଡ଼ିଲା। ତ ୟାର ବାଁ ପଟେ ଅଛି ଯିଏ, ସିଏ ହବ ଗ.ସା.ଗୁ। ତେଣୁ ଗ.ସା.ଗୁ ହବ କେତେ? ଗ.ସା.ଗୁ ହେଲା 170। ତେଣୁ 170 ଲିଟର ଉତ୍ତର ହବ 170 ଲିଟର। 170 ଲିଟରର ଗୋଟିଏ ଆମେ ପାତ୍ର ନେଲେ ୟାକୁ ପୂର୍ଣ୍ଣ ଥରେ ମାପି ପାରିବା ଏବଂ ୟାକୁ ମଧ୍ୟ ପୂର୍ଣ୍ଣ ଥରେ ମାପି ପାରିବା। କେମିତି ନା 170 ଲିଟର ପିଲେ ହେଲେ କେତେ ହେଲା ନା 5 ଗୁଣ, ଯଦି ଆମେ 5 ଥର ମାପିଦବା, 170 170 କରିକି 5 ଥର ମାପିଲା ବେଳକୁ 850 ହେଇଯିବ। 17 ପଞ୍ଚା 85, 170ରେ 5 ଗୁଣିଲେ 850। ସେଇଭଳି ୟାକୁ 4 ଥର, 170 ଲିଟରର ଗୋଟେ ପାତ୍ର ନେଇକି ଯଦି ଆମେ 4 ଥର ପୂର୍ଣ୍ଣ ଥରରେ ମାପିଦବା, ତ ଇଏ 680 ଲିଟର ହେଇଯିବ। ଏ ଉତ୍ତର ହେଲା ତାହେଲେ କେତେ ନା 170 ଲିଟରର ପାତ୍ର ଆମେ ନବା। ପିଲେ, ପଞ୍ଚମ ପ୍ରଶ୍ନ ଦେଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 426, 542 ଭାଗ କଲେ ଯଥାକ୍ରମେ 7, 11, 15 ରହିବ? ପିଲେ, ଏ ଯଥାକ୍ରମର ଅର୍ଥ ହେଲା ଇଏ ଯୋଉ କ୍ରମରେ ଲେଖା ହେଇଛି, 398 ପ୍ରଥମ, 436 ଦ୍ୱିତୀୟ ଏବଂ 542 ତୃତୀୟ, ଇଏ ମଧ୍ୟ ସେଇଭଳିଆ, ଇଏ 7 ପ୍ରଥମ, 11 ଦ୍ୱିତୀୟ, 15 ତୃତୀୟ, ଏଇଭଳିଆ ଆମେ ବୁଝିବା। ଅର୍ଥ 398କୁ ଯଦି ଆମେ ହରିବା, ଭାଗଶେଷ 7 ବଳିବ। 436 କି ହରିଲେ ଭାଗଶେଷ 11 ବଳିବ ଏବଂ 542 କୁ ହରିଲେ ଭାଗଶେଷ 15 ବଳିବ। ଏହା ବୁଝିବା। ତ ପିଲେ, ଆମେ କଣ କରିବା ପ୍ରଥମେ? ତ ଏମାନେ ଭାଗଶେଷ ବଳିବା ଅର୍ଥ ଏମାନେ ଅଧିକ ଅଛନ୍ତି, ତେଣୁ ଆମେ ପ୍ରଥମେ ଏମାନଙ୍କୁ ବିୟୋଗ କରିକି ଲେଖିବା। ତ କଣ କରିବା ନା ପ୍ରଥମେ 398 ମାଇନସ 7 ପିଲେ କେତେ ହେଲା ନା 391। ସେଇଭଳି 436 ବିୟୋଗ କରିବା 11, ପିଲେ କେତେ ହେଲା ନା 425। ସେଇଭଳି ଆଉ କେତେ ରହିଲା? 542, 542 15 ବିୟୋଗ କରିବା, ହେବ କେତେ ନା 527। ଏବେ ଆମେ କଣ କରିବା ନା ଏଇ 391, 425 ଏବଂ 527 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ଆମେ ନିର୍ଣ୍ଣୟ କରିବା। ପିଲେ, ଏଠି ବୃହତ୍ତମ ଦେଇଛି ମାନେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା, କିମ୍ବା ଏଇ ସଂଖ୍ୟା ମାନେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା ସେମାନଙ୍କର ଗ.ସା.ଗୁ ଦ୍ୱାରା ବିଭାଜ୍ୟ, ତେଣୁ ଏମାନଙ୍କର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତ ପିଲେ, ଆମେ ହରଣ ପ୍ରକ୍ରିୟାରେ ଗ.ସା.ଗୁ ନିର୍ଣ୍ଣୟ କରିବା। 425କୁ କେତେରେ ହରିବା ନା 391ରେ ହରିବା। ପ୍ରଥମେ ଏଇ ଦିଟା ଆମେ ନିଅ। 91ରେ ହରିଲେ ପିଲେ କେତେ ହେଲା? 391, 391 ବିୟୋଗ କରିବା 4, ଏଠି 12ରୁ 9 ଗଲେ 3, 3 0। ପୁଣି ଏ 391 ଏଠି ଆଣ, 391, 34 କିଏ ପିଲେ? 34, 34, 39ରୁ 34 ଗଲେ 5। ପିଲେ, ଏଠି ଦିଟା ଅଛି, ଦିଟା ନେବା। ଦିଟା ନେଲେ 39, 39 ଅଧିକ ହଉଛି, ତେଣୁ ହରି ହବ। 34 କେ 34 ନେଲି, ବିୟୋଗ କଲି 5, 1କୁ 1 ଓହ୍ଲେଇବା। ପିଲେ, ଏଠି ହରଣ ପ୍ରୋସେସ କମ୍ପ୍ଲିଟ ହେଇନି, ସରିନି, କାହିଁକି ନା ଏଠି ଓହ୍ଲେଇଛି ଗୋଟେ, ସରିନି। ତେଣୁ ଏବେ 34 କେ ଏଠି ଲେଖିବା ନାହିଁ। ତ ଏଇଠି ହରଣ ସରିଲା ପରେ ଆଣିବା। ଏବେ ଭାଗଶେଷ 51 ନୁହେଁ। ତ ଏବେ କଣ କରିବା ନା 51କୁ ପୁଣି ହରିବା। 34 କେ 34 ହରିଲେ, ବିୟୋଗ କଲେ ପିଲେ ହେଲା 7, 4 3 ଗଲେ 1, ଏଠି 17। ଏବେ ହରଣ ପ୍ରକ୍ରିୟା ସରିଲା। ଏବେ କଣ ଭାଗଶେଷ 17। ତେଣୁ ଏବେ ପୁଣି କଣ କରିବା ନା ଏ 34କୁ ଏଠିକି ଆଣିବା। 34 ଆଣିଲେ 17 ଦୁଗୁଣେ 34। ତ ଏଇଠି କମ୍ପ୍ଲିଟ ହେଲା, ଭାଗଶେଷ 0 ପଡିଲା, ଗ.ସା.ଗୁ ହବ 17 ବାଁ ପଟେ। ଏ କାହାର ଗ.ସା.ଗୁ 17 ନା ଏ ଦୁଇଟିର ଗ.ସା.ଗୁ 17। 527 ହରଣ 17, 17 ହେଲେ କେତେ ହେଲା? 17 ତିରିକି, ଦିଟା ଅଛି, ଦିଟା ନବା, ବଡ ହଉଛି, ହବ, ହରଣ କରିହବ। 17 ତିରିକି 51, ବଳିଲା 1, ଏଠି ଓହ୍ଲେଇଲା 17, ଓହ୍ଲେଇଛି ପିଲେ, ତେଣୁ ଆଉ ହରଣ ପ୍ରକ୍ରିୟା ଶେଷ ହେଇନି। ତ 17 କେ 17, 0। ଏବେ ଇଏ ହରଣରେ ଯଦି ଭାଗଶେଷ 0 ହେଲା, ତେଣୁ ବାଁ ପଟେ ଯିଏ ଅଛି 17, ସିଏ ହବ ଗ.ସା.ଗୁ। ତେଣୁ ତିନୋଟି ସଂଖ୍ୟାର ଗ.ସା.ଗୁ ଆମେ କେତେ ବାହାରିଲା? ଗ.ସା.ଗୁ ବାହାରିଲା 17। ତ ଉତ୍ତର ହବ 17। 17 ଦ୍ୱାରା 398, 436 ଏବଂ 542 ଭାଗ କଲେ ଯଥାକ୍ରମେ 7, 11, 15 ଭାଗଶେଷ ରହିବ। 7, 11, 15 ଭାଗଶେଷ ରହିବ, ଭାଗଶେଷ ରହିବ। ହେଲେ ପରୀକ୍ଷା କରିବା ଏତିକି ଭାଗଶେଷ ରହୁଛି ନା ନାହିଁ। 17 ଦ୍ୱାରା ଭାଗ କଲେ 398କୁ 17 ଦ୍ୱାରା ଭାଗ କର। 398 କୁ ଆମେ 17 ଭାଗ କଲେ 17 ଦୁଗୁଣେ 34, 39 5, 58, 17 ତିରିକି 51, ଓହ୍ଲେଇଲା, ଭାଗଶେଷ ରହିଲା 7। ସେଭଳି ତୁମେ ଯଦି 17 ଦ୍ୱାରା 436କୁ ଯଦି ହରଣ କରିବ, 11 ଭାଗଶେଷ ରହିବ। ଏଭଳିଆ ଉତ୍ତର ଆମେ ପାଇଲେ। 6 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 5 ମିଟର 25 ସେଣ୍ଟିମିଟର, 6 ମିଟର 75 ସେଣ୍ଟିମିଟର ଏବଂ 4 ମିଟର 50 ସେଣ୍ଟିମିଟର ଅଟେ। ତୁମେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ କର ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ ଏବଂ ଉଚ୍ଚତା ପୂର୍ଣ୍ଣ ଥରରେ ମପାଯାଇ ପାରିବ। ହେଲେ ତାହେଲେ କୋଠରୀର ଦୈର୍ଘ୍ୟ କେତେ ଦେଲା? କୋଠରୀର ଦୈର୍ଘ୍ୟ ଦେଲା 5 ମିଟର 25 ସେଣ୍ଟିମିଟର, 5 ମିଟର 25 ସେଣ୍ଟିମିଟର। ସେଇଭଳିଆ ପ୍ରସ୍ଥ କେତେ ଆଉ ଉଚ୍ଚତା କେତେ ଲେଖିବା। ପ୍ରସ୍ଥ ଦେଲା 6 ମିଟର 75 ସେଣ୍ଟିମିଟର, ଉଚ୍ଚତା ଦେଲା 4 ମିଟର 50 ସେଣ୍ଟିମିଟର। ଠିକ ଦେଲା। ସେ କହିଲା ଆମେ ଗୋଟେ ବାଡି ନବା ଯେ କେତେ ମିଟର ବା କେତେ ଲମ୍ବର ବାଡି ନେଲେ ଇଏ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ପୂର୍ଣ୍ଣ ରୂପରେ ମାପ କରିପାରିବା। ଆଚ୍ଛା ଦେଖିବା, ହେଲେ ଏମାନଙ୍କର ଗ.ସା.ଗୁ ଆମେ ନିର୍ଣ୍ଣୟ କରିବା। ହେଲେ ଇଏକୁ ଆମେ ସେଣ୍ଟିମିଟର କରିଦେବା। 5 ମିଟର 25 ସେଣ୍ଟିମିଟର ହେଲା 525 ସେଣ୍ଟିମିଟର। ସେଇଭଳି 6 ମିଟର 75 ସେଣ୍ଟିମିଟର ହେଲା 675 ସେଣ୍ଟିମିଟର। ସେଇଭଳି 4 ମିଟର 50 ସେଣ୍ଟିମିଟର ହେଲା 450 ସେଣ୍ଟିମିଟର। ଏବେ ଏ 525 ଆଉ 675 ଆଉ 450ର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ହେଲେ ଏଇଟାକୁ କ୍ରମିକ ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ କରିବା। ତ 525, 675 ଏବଂ 450 ଲେଖିଲେ। ପିଲେ, ଏମାନେ ସମସ୍ତେ 5 ଦ୍ୱାରା ବିଭାଜ୍ୟ, କାହିଁକିନା ଏକ ଘରେ 0 କିମ୍ବା 5 ଅଛି, ତେଣୁ ଆମେ 5 ନବା। 525 କି 5 ଧରିଲେ କେତେ ହେଲା ପିଲେ? ନା 5 ଧରିଲେ 1, 105 ଲେଖିଲେ। ସେଭଳି 675 କି 5 ଧରିଲେ 5 1 5, ହେଇଗଲା 1, 17, 5 ଦୁଗୁଣେ 10, ନାଇଁ, 5 ତିରିକି 15 ହେଲା 2, 5 25, 5 ପଞ୍ଚା 25। ସେଇଭଳି 450କୁ 5 ଧରିଲେ 90। ସେଭଳି ଆମେ ପୁଣି 5 ଧରିବା। 5 ଧରିଲେ 21 ପଞ୍ଚା 105, ୟାକୁ 35 ହେଲେ 5 ଦୁଗୁଣେ 10, 3 35, 5 ସତା 35। 90କୁ 5 ଧରିଲେ 18, 18 ପଞ୍ଚା 90। ସେଭଳି ପିଲେ, ଇଏ 3 ଦ୍ୱାରା ବିଭାଜ୍ୟ, ଇଏ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ତେଣୁ 3 ନେବା। 3 ସତା 21, 3 ନୂଆ 27, 3 3 ଛଅକ 18। ହେଲେ ଏମାନେ ଇଏ ଦୁଇ, ଇଏ 3 ଦ୍ୱାରା ବିଭାଜ୍ୟ, କିନ୍ତୁ 7 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଆମେ ଏବେ ଗ.ସା.ଗୁ ସରିଲା। ଏବେ ତିନୋଟି ସଂଖ୍ୟା ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଗ.ସା.ଗୁ ଶେଷ। ତ ଗ.ସା.ଗୁ କେତେ ହବ ନା ଏଇ ବାଁ ପଟେ ଯିଏ ଥିବ ତା ଗୁଣଫଳ ଗ.ସା.ଗୁ ହବ। ତେଣୁ ଗ.ସା.ଗୁ ସମାନ 5 ଗୁଣନ 5 ଗୁଣନ 3, 5 ଗୁଣା 25 ତିରିକି 75। ଏ ହେଲା ଗ.ସା.ଗୁ। 75 ପିଲେ କଣ ନା ଏ ଆମେ ସେଣ୍ଟିମିଟର କରିଛେ, ତେଣୁ 75 ସେଣ୍ଟିମିଟର। ଆମେ 75 ସେଣ୍ଟିମିଟରର ଗୋଟେ ବାଡି ନେଲେ ଇଏ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ପୂର୍ଣ୍ଣ ରୂପରେ ମାପ କରିପାରିବା। ହେଲେ ଗୋଟେ ପ୍ରଶ୍ନ ଦେଲା, ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗ.ସା.ଗୁ 1 ଅଟେ। ଏଇଟା ଏଇ ପ୍ରଶ୍ନଟି ଠିକ କି ଭୁଲ ଆମେ ନିର୍ଣ୍ଣୟ କରିବା। ହେଲେ ଦୁଇଟି ଭିନ୍ନ ମୌଳିକ ସଂଖ୍ୟା ଉଦାହରଣ ନବା। ଗୋଟେ ମୌଳିକ ହେଲା 3, ଆଉ ଗୋଟେ ହେଲା 5। ଏମାନଙ୍କର ଗ.ସା.ଗୁ ହେଲେ 1। ସେଭଳି ଆଉ ଗୋଟେ ହେଲା 7, ଏବଂ 11। ହେଲେ ଇଏ ମୌଳିକ ସଂଖ୍ୟା, ଇଏ ବି ମୌଳିକ ସଂଖ୍ୟା, ଏ ଦିଟାର ଗ.ସା.ଗୁ ହବ 1। ସେଇଭଳି 13 ଆଉ ଗୋଟେ 19, ଇଏ ଗୋଟେ ମୌଳିକ ସଂଖ୍ୟା, ଇଏ ବି ଗୋଟେ ମୌଳିକ ସଂଖ୍ୟା, ଏମାନଙ୍କର ଗ.ସା.ଗୁ ହବ 1। ତେଣୁ ଏଇଟା ଠିକ ଅଟେ। ପ୍ରଶ୍ନ ଦେଲା, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗ.ସା.ଗୁ 1 ଅଟେ। ଏଇଟା ଠିକ ନା ଭୁଲ ଆମେ ଦେଖିବା। ହେଲେ ଏଇଟା ଠିକ। କେମିତି ଠିକ ଆମେ ପରୀକ୍ଷା କରିବା। ହେଲେ ପରସ୍ପର ମୌଳିକ ସଂଖ୍ୟା ଆମେ କେମିତି ଜାଣିବା? ହେଲେ ମନେକର ଦେଇଥିବ 4 ଏବଂ 9। ହେଲେ ଇଏ 4 ଯୌଗିକ ଏବଂ 9 ମଧ୍ୟ ଯୌଗିକ, କିନ୍ତୁ ଏମାନଙ୍କର ଗ.ସା.ଗୁ 1। ଏମାନଙ୍କର ଗ.ସା.ଗୁ 1। କାହିଁକି 1 ନା ଏମାନଙ୍କର କୌଣସି ସାଧାରଣ ଗୁଣନୀୟକ ନାହାନ୍ତି, କେବଳ 1 ହେଉଛି ସେମାନଙ୍କର ସାଧାରଣ ଗୁଣନୀୟକ। ତେଣୁ ଏମାନଙ୍କୁ କହିବା ଆମେ ପରସ୍ପର ମୌଳିକ ସଂଖ୍ୟା, ମାନେ ଏମାନଙ୍କର ଗ.ସା.ଗୁ 1 ହେବ। ସେଭଳି ଆଉ ପିଲା ନେଇପାରିବା ଆମେ 8 ଏବଂ 9। ଇଏ ଯୌଗିକ, 9 ମଧ୍ୟ ଯୌଗିକ, କିନ୍ତୁ ଏମାନେ ପରସ୍ପର ମୌଳିକ। ଏମାନଙ୍କର ସାଧାରଣ ଗୁଣନୀୟକ କିଏ ସେ ନା 1, ତେଣୁ ଗ.ସା.ଗୁ 1। ସେଇଭଳି ଆମେ ନେଇପାରିବା 9 ଏବଂ 10। ଏମାନେ 9 ଯୌଗିକ, 10 ମଧ୍ୟ ଯୌଗିକ, କିନ୍ତୁ 9 10 ଉଭୟ ପରସ୍ପର ମୌଳିକ, ଏମାନଙ୍କର ଗ.ସା.ଗୁ 1। ଏ ତିନୋଟି ଉଦାହରଣ ଆମେ ନେଲେ। ନେକ୍ସଟ ପ୍ରଶ୍ନ କହିଲା, ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗ.ସା.ଗୁ ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ। ହେଲେ ଆମେ ପରୀକ୍ଷା କରିକି ଦେଖିବା ଇଏ ଠିକ କିମ୍ବା ଭୁଲ। କହିଲା ଗୋଟେ ଯୁଗ୍ମ ସଂଖ୍ୟା ନେବା, ଗୋଟେ ଅଯୁଗ୍ମ ସଂଖ୍ୟା ନେବା। ହେଲେ ମନେକର ଗୋଟେ ଯୁଗ୍ମ ସଂଖ୍ୟା ହେଲା 10, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ହେଲା 15। ତ ଏମାନଙ୍କର ଗ.ସା.ଗୁ କେତେ ହଉଛି ଦେଖିବା। ହେଲେ 10 15 ଗ.ସା.ଗୁ ହେଲେ ଆମର କେତେ ହବ ନା 5 ଦ୍ୱାରା ବିଭାଜ୍ୟ, 5 ଗୁଣେ 10, 5 ତିରିକି 15। ହେଲେ ଗ.ସା.ଗୁ କେତେ ହେଲା ନା 5 ହେଲା। 5 ଯୁଗ୍ମ ସଂଖ୍ୟା କି 5 ଅଯୁଗ୍ମ ସଂଖ୍ୟା? ତେଣୁ ଇଏ ଦେଲା ଯୁଗ୍ମ ସଂଖ୍ୟା ହବ, ତେଣୁ ଇଏ କଣ ନା ଭୁଲ, ଏ ପ୍ରଶ୍ନ ଭୁଲ। ମନେକର ଗୋଟେ ହେଲା 14 ଯୁଗ୍ମ ସଂଖ୍ୟା, 21 ଅଯୁଗ୍ମ ସଂଖ୍ୟା, ଏମାନଙ୍କର ଗ.ସା.ଗୁ ହବ 7, ଅଯୁଗ୍ମ। 7 ଗୁଣେ 14, 7 21, ଏମାନଙ୍କ ଗ.ସା.ଗୁ ହବ 7, ଅଯୁଗ୍ମ। ସେଇଭଳି ଆମେ ନେଇପାରିବା 25 ଏବଂ 30, ଏମାନଙ୍କର ଗ.ସା.ଗୁ ହବ ପିଲେ କେତେ ନା 5। 5 ପଞ୍ଚା 25, 5 ଛକ 30, ଏମାନଙ୍କର ଗ.ସା.ଗୁ ହବ 5। ଇଏ ମଧ୍ୟ ଅଯୁଗ୍ମ। ତାମାନେ କଣ ଜାଣିଲେ? ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗ.ସା.ଗୁ ଗୋଟିଏ ଯୁଗ୍ମ ସଂଖ୍ୟା ହୁଏ, ଏ ଭୁଲ, ଅଯୁଗ୍ମ ସଂଖ୍ୟା ହୁଏ। ହେଲେ ନେକ୍ସଟ ପ୍ରଶ୍ନ କହିଲା, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗ.ସା.ଗୁ 2। ଦେଖିବା ଠିକ ନା ଭୁଲ। ହେଲେ ଦୁଇଟା କ୍ରମିକ ଯୁଗ୍ମ ସଂଖ୍ୟା ନବା, ଗୋଟେ 4 ଆଉ 6। ସେଇଭଳି ଆଉ ଗୋଟେ ନବା 10 ଏବଂ 12, 10 ଏବଂ 12। ସେଇଭଳି 20 ଏବଂ 22। ଏମାନେ କ୍ରମିକ ଯୁଗ୍ମ ସଂଖ୍ୟା, ତିନୋଟି ଉଦାହରଣ। ତେଣୁ ସେ କହିଲା ଗ.ସା.ଗୁ 2 ହବ ନା ନାଇଁ ଦେଖିବା। ଆମେ ନେଲେ 2, 2 ଦୁଗୁଣା 4, 2 ତିରିକି 6, ଗ.ସା.ଗୁ ଆସିଲା 2। ସେଇଭଳି ଆକୁ ମଧ୍ୟ 2ରେ ନେବା, 2 ପଞ୍ଚା 10, 2 ଛକ 12, ହେଲେ ଆଉ ହବନି, ତେଣୁ 2। ତେଣୁ ଆକୁ ମଧ୍ୟ 2ରେ ନେବା, 2 ହେଲେ 10, 11। ହେଲେ ଏମାନେ ଆଉ କୌଣସି ସଂଖ୍ୟା ତ ବିଭାଜ୍ୟ ହବନି, ତେଣୁ ଗ.ସା.ଗୁ ହେଲା 2। ତେଣୁ ସବୁ କ୍ଷେତ୍ରରେ ଗ.ସା.ଗୁ 2, ତେଣୁ ଏଇଟା ଠିକ। ନେକ୍ସଟ କହିଲା, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗ.ସା.ଗୁ 2। ହେଲେ ଇଏ ଭୁଲ ହବ, କାହିଁକି ଦେଖିବା। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ଲେଖିବା 3, ତାପରେ ହବ 5, କ୍ରମିକ ଅଯୁଗ୍ମ, ଏମାନଙ୍କର ଗ.ସା.ଗୁ ପିଲେ କେତେ ନା 1। ସେଇଭଳି ଆଉ ଗୋଟେ 5 ଏବଂ 7, ଏମାନଙ୍କର ଗ.ସା.ଗୁ 1। ସେଇଭଳି 11 ଏବଂ 13, ଏମାନଙ୍କର ଗ.ସା.ଗୁ 1। ତେଣୁ ଇଏ 2 ଅଟେ, ଏଇଟା ଭୁଲ ହବ। ତେଣୁ କେତେ ହବ ନା ଗ.ସା.ଗୁ 1। ପିଲାମାନେ, ଆଶା କରୁଛି ଭଲ ଭାବେ ବୁଝିପାରିଥିବ। ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।